ସବୁକିଛି କଏଦ ହୋଇଗଲା ସିସିଟିଭି କ୍ୟାମେରାରେ। ଏଇ ବାଟ ଦେଇ ଖସି ପଳାଇଥିଲା ଗୋପାଳ। ହଁ ଦର୍ଶକ ବନ୍ଧୁ, ଏ ସିସିଟିଭି କ୍ୟାମେରା ସବୁ ଧରେଇ ଦେଲା ଗୋପାଳ କେମିତି ହସ୍ପିଟାଲରୁ ଫେରାର ହେଉଛି ଆଉ ତାକୁ ନେବାକୁ ଆସିଥିଲେ ଦୀପାଳି ଦାସ। ହଁ, ପୁରା ଧରା ପଡ଼ିଛି ସିସିଟିଭିରୁ। ସିସିଟିଭିରୁ ଯାହା ଜଣାପଡ଼ୁଛି ଯେ ଦୀପାଳି ମୁହଁରେ କଳା ରଙ୍ଗର ଚାଦର ଘୋଡ଼େଇ ଗୋପାଳକୁ ନେଇଯାଉଛନ୍ତି ଆଉ ଗୋପାଳ ବି ପୁରା ସୁସ୍ଥ ହେଇ ଠିକ୍ ଚାଲୁଛି ଆଉ ସାଙ୍ଗରେ ଅଛନ୍ତି ଦୀପାଳିଙ୍କ ଡ୍ରାଇଭର। ହଁ, ଆଗେ ଆଗେ ଦୀପାଳିଙ୍କ ଡ୍ରାଇଭର ଚାଲୁଥିବା ବେଳେ ମଝିରେ ଅଛନ୍ତି ଗୋପାଳ ଆଉ ପଛରେ ଅଛନ୍ତି ଦୀପାଳି ଦାସ। ଆଉ ତୁରନ୍ତ ଗାଡ଼ିରେ ବସି ତିନି ଜଣ ହସ୍ପିଟାଲକୁ ଯାଉଥିବା ମଧ୍ୟ ସିସିଟିଭିରେ ଦେଖିବାକୁ ମିଳିଛି। ବୁଧବାର ରାତି 9ଟାରେ ତିନି ଜଣ ଏଠାରୁ ଫେରାର ହୋଇଯାଇଥିବା ସିସିଟିଭିରୁ ଜଣାପଡ଼ୁଛି। ହସ୍ପିଟାଲରୁ ଫେରାର ହୋଇଯାଇଛନ୍ତି ଗୋପାଳ। ହଁ ଦର୍ଶକ ବନ୍ଧୁ, ଗତ 2 ଦିନ ହେବ ହସ୍ପିଟାଲରେ ନାହାନ୍ତି ଗୋପାଳ ଦାସ। ସେ ଅସୁସ୍ଥ ଥିବାରୁ କ୍ରାଇମବ୍ରାଞ୍ଚ ତାଙ୍କୁ ଆଣିକି ହସ୍ପିଟାଲରେ ଭର୍ତ୍ତି କରିଥିଲା। ହସ୍ପିଟାଲରେ ଚିକିତ୍ସା ଚାଲୁଥିଲା ଗୋପାଳର। ହେଲେ ହଠାତ୍ ଗତ ବୁଧବାର ରାତି 9ଟାରୁ ହସ୍ପିଟାଲରୁ ଫେରାର ହୋଇଯାଇଥିଲା ଗୋପାଳ। କୁଆଡ଼େ ଗଲା, କେମିତି ଗଲା, କାହା ସହିତ ଗଲା, କିଏ ନେଲା, ଏସବୁକୁ ଦେଖି ଚିନ୍ତାରେ ପଡ଼ିଯାଇଥିଲା କ୍ରାଇମବ୍ରାଞ୍ଚ। କେମିତି ଗୋପାଳ ପଳେଇଲା ରାତି ରାତି, କେମିତି ଖସି ପଳେଇଲା, କେହି କେମିତି ଜାଣିପାରିଲେନି ଗୋପାଳ ପଳେଇଲା। ଆଉ ଏସବୁ ପରେ ସିସିଟିଭି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ହଁ, ସିସିଟିଭି ଫୁଟେଜରୁ ସବୁ ସତ ଧରା ପଡ଼ିଯାଇଛି। ସିସିଟିଭିରେ ଦେଖାଦେଇଛି କେମିତି ଦୀପାଳି ଗୋପାଳର ହାତ ଧରିକି ନେଇକି ଯାଉଥିଲେ, ଗାଡ଼ି ଭିତରେ ନେଇକି କେମିତି ବସେଇଲେ। ଦୀପାଳି ମୁହଁରେ କଳା ଚାଦର ଘୋଡ଼େଇକି ଆସିଥିଲେ ଆଉ ଗୋପାଳ ଧୀରେ ଧୀରେ ଚାଲି ଚାଲି ଗାଡ଼ି ଭିତରେ ବସି ଯାଇଥିଲେ ଆଉ ଗାଡ଼ି ବାହାର କରିକି ଦୀପାଳିଙ୍କ ଡ୍ରାଇଭର ତୁରନ୍ତ ସେଠାରୁ ଖସି ପଳାଇଥିଲେ। ହଁ, ଏବେ ସବୁଠି ଚର୍ଚ୍ଚା ଦୀପାଳି ଆଉ ଗୋପାଳ ଫେରାର। ହଁ, ଦୀପାଳିଙ୍କ ପାଖରେ ଅଛନ୍ତି ଗୋପାଳ ଦାସ, ଦୀପାଳିଙ୍କ ସହିତ ରହିଛନ୍ତି ଗୋପାଳ ଦାସ, ଦୀପାଳିଙ୍କ ପାଖରେ ଅଛନ୍ତି, ଦୀପାଳିଙ୍କ ଘରେ ରହୁଛନ୍ତି। ଆଉ ଦୀପାଳି ଯୋଉଠି ଲୁଚିଛନ୍ତି ସେଇଠି ଗୋପାଳ ବି ଲୁଚିଛି। ଏପରିକି ଗୋପାଳଙ୍କ ସ୍ତ୍ରୀ ମଧ୍ୟ ସେଠି ଆଉ ଦେଖିବାକୁ ମିଳୁନି। ଗୋପାଳଙ୍କ ସ୍ତ୍ରୀ ବି ଆଉ ଝାରସୁଗୁଡ଼ାରେ ନାହାନ୍ତି। ଏବେ ସମସ୍ତେ ଗୋଟିଏ ଗୋଟେ ଜାଗାରୁ ଫେରାର ହୋଇଯାଇଛନ୍ତି। କାହାର ବି ଖୋଜ ଖବର ମିଳୁନି, କାହାର ବି ତଦନ୍ତ ମିଳୁନି। କିଏ କୁଆଡ଼େ କୁଆଡ଼େ ଯାଇଛି, କିଏ କ'ଣ କରୁଛି, ଏସବୁ କିଛିର ତଦନ୍ତ ପାଉନି କ୍ରାଇମବ୍ରାଞ୍ଚ। ଆଉ ଯାହାକୁ ନେଇ ଏବେ ହରଡ଼ ଘଣାରେ ପଡ଼ିଛି କ୍ରାଇମବ୍ରାଞ୍ଚ। କେମିତି ଗୋପାଳକୁ ଆଣିବ, କେମିତି ଦୀପାଳିକୁ ଆଣିବ, ଏସବୁକୁ ନେଇ ଏବେ ଚିନ୍ତା କରୁଛି କ୍ରାଇମବ୍ରାଞ୍ଚ। ଆଉ ଏସବୁକୁ ଦେଖିଲେ ଜଣାପଡ଼ୁଛି ଯେ ନବ ଦାସଙ୍କ ହତ୍ୟା ମାମଲାରେ ଦୀପାଳି ଆଉ ଗୋପାଳ ଦାସ ହିଁ ଜଡ଼ିତ ଅଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏସବୁ କଥା କୁହାଯାଉଛି ଆଉ ଲୋକେ କହୁଛନ୍ତି ଯେ କୁଆଡ଼େ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଥିଲେ ଗୋପାଳ ଦାସ ଆଉ ସେଠାରୁ ଖସି ପଳାଇଛନ୍ତି ଗୋପାଳ ଦାସ ଆଉ ଗୋପାଳକୁ ନେଇଯାଇଛନ୍ତି ଦୀପାଳି ଦାସ। ତେବେ ଏ କଥାର କେତେ ସତ ତାହା ତ ଆମେ ଜାଣିନୁ। ତାହା ତର୍ଜମା କଲେ ଜଣାପଡ଼ିବ ଯେ ସତରେ କ'ଣ ହସ୍ପିଟାଲ ବେଡ୍ରେ ଶୋଇଥିଲେ ଗୋପାଳ ଦାସ, ସତରେ କ'ଣ ଦୀପାଳି ଗୋପାଳକୁ ନେଇ ଫେରାର ହୋଇଯାଇଛନ୍ତି। ଏସବୁ କିଛି ତଦନ୍ତ ପରେ ଜଣାପଡ଼ିବ। ହେଲେ ଏବେ ଗୋଟିଏ କଥା ସବୁଠି ଚର୍ଚ୍ଚା ଯେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀ କିଏ, କିଏ ନବ ଦାସକୁ ମାରିଛି, କେମିତି ମାରିଲା, କାହିଁକି ମାରିଲା, ଏସବୁର ତନାଘନା କରୁଛି କ୍ରାଇମବ୍ରାଞ୍ଚ। Bureau report, Biraja news.